ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ଲାସେସ୍କୁ। ତ ଆମେ ପଢ଼ୁଥିଲେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଯାହାର ଲେଖକ ଥିଲେ ପଲ୍ଲୀ କବି ନନ୍ଦକିଶୋର ବଳ। ତ ଚାଲନ୍ତୁ ଦେଖିବା ଦ୍ୱିତୀୟ ପଦରେ କବି କ'ଣ ବର୍ଣ୍ଣନା କରିଛନ୍ତି। କାହା ଲାଗି ପ୍ରାଣ ଉଦ୍ବିଗ୍ନ ଛନ ଛନ ମୋ ମନ, କେଉଁ ଦେଶ ରାଜ କୁମରେ ଦେଖିଲଇଁ ସ୍ୱପନ। ତେଣୁ ଏଠି ଉଦ୍ବିଗ୍ନ ଶବ୍ଦର ଅର୍ଥ ହେଉଛି କ'ଣ ନା ଉତ୍କଣ୍ଠିତ, ବ୍ୟସ୍ତ ବା ଚଞ୍ଚଳ। ତେଣୁ ରାଜକୁମାରୀ କନକଲତାଙ୍କ ପ୍ରାଣ ଆଜି ହୋଇଯାଇଛି କ'ଣ? ଚଞ୍ଚଳ ବା ବ୍ୟସ୍ତ ହୋଇପଡ଼ିଛି, ଉତ୍କଣ୍ଠିତ ହୋଇଯାଇଛନ୍ତି ଯେ ସେ କେଉଁ ରାଜକୁମାରଙ୍କୁ ଆଜି ସ୍ୱପ୍ନରେ ଦେଖିଛନ୍ତି ଯେ ତାଙ୍କ ପ୍ରାଣ ଆଜି କ'ଣ କି ଉଦ୍ବିଗ୍ନ ହୋଇଯାଇଛି ବା ବ୍ୟସ୍ତ ଚଞ୍ଚଳ ହୋଇଯାଇଛି ଏବଂ ତାଙ୍କର ମନ କ'ଣ କି ଛନ ଛନ ହୋଇଯାଇଛି ଏବଂ ତାଙ୍କ ମନ ତାଙ୍କୁ ପାଇବାରେ, ତାଙ୍କୁ ଦେଖିବାରେ କ'ଣ ହେଇଛି ନା ଉତ୍କଣ୍ଠା ଜାଗ୍ରତ ହୋଇଯାଇଛି। ତେଣୁ କେଉଁ ଦେଶ ରାଜକୁମାରେ ଦେଖିଲେଣି। ତେଣୁ କେଉଁ ଦେଶର ରାଜକୁମାରଙ୍କୁ ସେ ସ୍ୱପ୍ନରେ ଦେଖିବା ଦ୍ୱାରା ତାଙ୍କର ପ୍ରାଣ ଆଜି ଉଦ୍ବିଗ୍ନ ବା ଚଞ୍ଚଳ ହୋଇଛି ବା ବ୍ୟସ୍ତ ହୋଇଯାଇଛି ଏବଂ ତାଙ୍କ ମନ ଆଜି କ'ଣ ଅଛି? ଅସ୍ଥିର ହୋଇଯାଉଛି। ପୁଣି କହୁଛନ୍ତି, କିବା କୁଳଶୀଳ ତାଙ୍କର ସେ ଯେ କାହା ନନ୍ଦନ, କାହାକୁ ସ୍ୱପ୍ନେ ଦେଖିଣ ମୁଁ ଯେ ହେଲି ଉନ୍ମନ। ତେଣୁ ଉନ୍ମନ ଶବ୍ଦର ଅର୍ଥ ହେଉଛି କ'ଣ ନା ବ୍ୟାକୁଳ। ଉନ୍ମନ ଶବ୍ଦର ଅର୍ଥ କ'ଣ ନା ବ୍ୟାକୁଳ ବା ଅନ୍ୟମନସ୍କ। ତେଣୁ କିବା କୁଳଶୀଳ, କୁଳଶୀଳ ଶବ୍ଦର ଅର୍ଥ କ'ଣ ନା ଜାତି ବା କେଉଁ ଜାତି, କେଉଁ ବଂଶ। ତେଣୁ କେଉଁ ସଦ୍ବଂଶର ବା କେଉଁ ଜାତି କୂଳର ସେ ହେଉଛନ୍ତି ଏବଂ କାହାର ନନ୍ଦନ, ସେ କେଉଁ ଜାତିର ଏବଂ କାହାର ନନ୍ଦନ ଏବଂ କାହାକୁ ସ୍ୱପ୍ନ ଦେଖିଣ ମୁଁ ଯେ ହେଲି ଉନ୍ମନ। ତେଣୁ ସେଇ ଯେଉଁ ରାଜକୁମାରଙ୍କୁ ମୁଁ ସ୍ୱପ୍ନରେ ଦେଖିଛି, ତାଙ୍କର ଜାତି, ସେ କେଉଁ କୂଳର, କେଉଁ ଗୋତ୍ରର ଏବଂ କାହାଙ୍କର ନନ୍ଦନ ଏବଂ କାହାଙ୍କ ପୁତ୍ର ଏବଂ ଯାହାଙ୍କୁ ଦେଖିବା ଦ୍ୱାରା ମୋ ମନ ଆଜି କ'ଣ ହେଇଯାଇଛି ନା ବ୍ୟାକୁଳ ହୋଇଯାଇଛି ବା ଅନ୍ୟମନସ୍କ ହୋଇଯାଇଛି। ପୁଣି କହୁଛନ୍ତି, କହିଲେ ବିଦେଶୀ କୁମାର ସ୍ୱପ୍ନେ ମଧୁ ବଚନ, ଢଳ ଢଳ ତାଙ୍କ ଚାହାଣୀ କିଣି ନେଲା ମୋ ମନ। ତେଣୁ କହିଲେ ବିଦେଶୀ କୁମାର, ଏଠି ବିଦେଶୀ କୁମାର କାହାକୁ କରିଛି ନା ସେଇ ସ୍ୱପ୍ନର ରାଜକୁମାରକୁ। କନକଲତାଙ୍କ ମନର ସ୍ୱପ୍ନର ରାଜକୁମାରକୁ ସେ କ'ଣ କହିଛନ୍ତି ନା ବିଦେଶୀ କୁମାର ସହିତ ତୁଳନା କରିଛନ୍ତି ବା କହୁଛନ୍ତି। ତେଣୁ କହିଲେ ବିଦେଶୀ କୁମାର ସ୍ୱପ୍ନେ ମଧୁବଚନ, ତାଙ୍କ ସ୍ୱପ୍ନରେ ମଧୁର ବଚନ କହିଛନ୍ତି କିଏ ନା ସେଇ ରାଜକୁମାର, ଏବଂ ଢଳ ଢଳ ତାଙ୍କ ଚାହାଣୀ କିଣି ନେଲା ମୋ ମନ। ତେଣୁ କନକଲତା ଯେଉଁ ରାଜକୁମାରଙ୍କୁ ବା ଯେଉଁ ବିଦେଶୀ ରାଜକୁମାରଙ୍କୁ ସ୍ୱପ୍ନରେ ଦେଖିଛନ୍ତି, ତାଙ୍କର ଚାହାଣୀ ବା ତାଙ୍କର ଆଖିର ନୟନ ତାଙ୍କୁ କହନ୍ତି ତାଙ୍କ ମନକୁ କିଣି ନେଇଛି ବୋଲି କହିଛନ୍ତି। ଲାଜରେ ଜୀବନ ଯୌବନ ନ ସମ୍ପିଲି ପୟରେ, ନାହିଁ ଗଲେ ନବ ତରୁଣ ଏବେ ଝୁରିଣ ମରେ। ତେଣୁ ଯେତେବେଳେ ରାଜକୁମାରଙ୍କୁ ସ୍ୱପ୍ନରେ ସେ ଦେଖିଦେଇଛନ୍ତି, ତେଣୁ ସେଠି କ'ଣ କରିଛନ୍ତି ନା ଲାଜରେ ଜୀବନ ଯୌବନ ନ ସମ୍ପିଲି ପୟରେ, ସେ ରାଜକୁମାରଙ୍କର ଚରଣରେ ବା ତାଙ୍କର ପୟର ଅର୍ଥ ହେଉଛି ଚରଣ ବା ପାଦ ତଳେ। ତେଣୁ ରାଜକୁମାରଙ୍କର ପାଦ ତଳରେ ମୋର ଏଇ ଯେଉଁ ଜୀବନ ଯୌବନ, ମୋର ଏଇ ଯେଉଁ ଯୌବନ ପ୍ରାପ୍ତ ଶରୀରକୁ ମୁଁ ତାଙ୍କ ପୟରେ ସମର୍ପଣ କଲି ନାହିଁ ବା ତାଙ୍କର ମୋର ଯୌବନକୁ ତାଙ୍କ ପୟରେ ବା ପାଦରେ ସମର୍ପଣ କଲି ନାହିଁ। କାହିଁକି ନା ଲାଜରେ ନାହିଁ ଗଲେ ନବତରୁଣ, କାହିଁ ଗଲେ ଏଇଟା, କାହିଁ ଗଲେ ନବ ତରୁଣ ଏବେ ଝୁରିଣ ମଲେ। ତେଣୁ ସେଇ ନବତରୁଣ କୁଆଡ଼େ ଉଭେଇ ଗଲେ ଏବଂ କୁଆଡ଼େ ଚାଲିଗଲେ ସେଇ ନବତରୁଣ ବା ନୂଆ ଯୁବକ ରାଜକୁମାର, ତେଣୁ ଯାହାଙ୍କୁ ମୁଁ ଏବେ କ'ଣ କରୁଛି? ଝୁରି ଝୁରି ମରୁଛି ବା ପ୍ରିୟର ବିରହରେ ଆଘାତ ପାଇବା ବା କଷ୍ଟ ପାଇବା ଦ୍ୱାରାକୁ ଆମେ ଝୁରିଣ ମରେ ବୋଲି କହିଥାଉ। ପୁଣି କହୁଛନ୍ତି, ମନ ଚୋର ମନ ଚୋରାଇ କାହିଁ ଗଲେ ନିମିଷ, ଆକୁଳ ପରାଣ ମୋହର ତାଙ୍କ ବିନା ଏ ଦେଶେ। ତେଣୁ ମନ ଚୋର କିଏ? ମନ ଚୋର ନା ସେଇ ସ୍ୱପ୍ନର ରାଜକୁମାର ହେଉଛନ୍ତି ମନ ଚୋର। ତାଙ୍କର ମନକୁ ଚୋରାଇ କାହିଁ ଗଲେ ନିମିଷ। ନିମିଷ ମାନେ କ'ଣ? ଆମେ ଆଖିର ପଲଙ୍କ ପକେଇବା ଯେତିକି ସମୟ ନେଇଥାଉ, ତାହାଠାରୁ ମଧ୍ୟ ଅତି କମ୍ ସମୟ ମଧ୍ୟରେ ସେଇ ମନ ଚୋର ସେଇ ରାଜକୁମାର ଉଭେଇ ଗଲେ। କାହାଙ୍କର ନା ତାଙ୍କର କନକଲତାଙ୍କ ମନରୁ ବା ସ୍ୱପ୍ନରୁ ସେ ରାଜକୁମାର ଉଭେଇ ଗଲେ ନିମିଷକ ମାତ୍ରରେ।
ନିମିଷକ ମାତ୍ରେ ତାଙ୍କର ରାଜକୁମାର ତାଙ୍କ ମନକୁ ଚୋରି କରି ଉଭେଇ ଗଲେ। ଆକୁଳ ପରାଣ ତାଙ୍କ ବିନା ଏ ଦେଶେ। ତେଣୁ ଆକୁଳ ପ୍ରାଣ, ଆକୁଳ ଅର୍ଥ କ'ଣ? ବ୍ୟାକୁଳ ହେଇଯାଇଛି, ମୁଁ ବ୍ୟାକୁଳ ହେଇଗଲିଣି। ତେଣୁ ମୋର ପରାଣ ବ୍ୟାକୁଳ, ମୋ ପ୍ରାଣ ବ୍ୟାକୁଳ ହେଇଗଲାଣି ତାଙ୍କୁ ପାଇବା ପାଇଁ। ତାଙ୍କ ବିନା ଏଇ ଦେଶେ ବା ଏଇ ନଗରରେ, ଏଇ ନଗ୍ରରେ ଆଜି କ'ଣ ହେଇଯାଇଛି? ତାଙ୍କ ବିନା ମୋର କ'ଣ ହେଇଛି? ପ୍ରାଣ ବ୍ୟାକୁଳ ହୋଇ ଉଠୁଛି। ତେଣୁ ଯେତେବେଳେ କନକଲତା ରାଜକୁମାରକୁ ସ୍ୱପ୍ନରେ ଦେଖିଛନ୍ତି ଏବଂ ନିମିଷକ ମାତ୍ରକେ ରାଜକୁମାର ତାଙ୍କର ମନକୁ ଚୋରି କରି କୁଆଡ଼େ ଅଦୃଶ୍ୟମାନ ହୋଇଯାଇଛନ୍ତି, ସେହି ସମୟରେ କହିଛନ୍ତି ଯେ ମୋର ପ୍ରାଣ ଆଜି ତାଙ୍କ ବିନା କ'ଣ ହୋଇଯାଇଛି ନା ଆକୁଳ ହୋଇଯାଇଛି ବା ବ୍ୟାକୁଳ ହୋଇଉଠୁଛି। ଏ ମୋର ସ୍ୱରୂପ ଲାଗଇ ଯେହ୍ନେ ଦୂର ପ୍ରବାସ, ତାଙ୍କ ସଙ୍ଗେ କରି ପାରଇ ଘୋର ଗହନ ବାସ। ତେଣୁ ଏ ମୋର ସ୍ୱରୂପ, ସ୍ୱପୁର, ସ୍ୱପୁର ମାନେ କ'ଣ ନା ନିଜ ପୁର ବା ନିଜ ଗୃହ। ତେଣୁ ସ୍ୱପୁର ଅର୍ଥ କ'ଣ ନା ନିଜ ଗୃହ। ତେଣୁ ଏ ମୋର ଗୃହ ବା ଏ ମୋର ସ୍ୱରୂପ ଲାଗଇ ଯେନେ ଦୂର ପ୍ରବାସ, ଦୂର ପ୍ରବାସ, ପ୍ରବାସ ଅର୍ଥ ହେଉଛି କ'ଣ ନା ବିଦେଶରେ ବାସ। ପ୍ରବାସ ଶବ୍ଦର ଅର୍ଥ କ'ଣ ନା ବିଦେଶରେ ବାସ। ତେଣୁ ତାଙ୍କ ବିନା, ସେଇ ରାଜକୁମାରଙ୍କ ବିନା କହିଲେ କି ନା ଆଜି ମୋତେ ମୋର ପୁର ବା ମୋର ଘର ଆଜି କ'ଣ ଲାଗୁଛି ନା ଦୂର ପ୍ରବାସ, ସତେ ଅବତା ମୁଁ ବିଦେଶରେ ବାସ କରିବା ସଦୃଶ୍ୟ ମୋତେ ଲାଗୁଛି। ଏବଂ ତାଙ୍କ ସଙ୍ଗେ କରି ପାରଇ ଘୋର ଗହନ ବାସ। ଯଦି ତାଙ୍କୁ ମୁଁ ମୋ ସଙ୍ଗରେ ପ୍ରାପ୍ତି ବା ପାଇବି, ତାହେଲେ କ'ଣ କରିପାରିବି ନା ଘୋର ଗହନ ବାସ, ଘୋର ଜଙ୍ଗଲରେ ବା ଘୋର ବନରେ ମଧ୍ୟ ବାସ କରିପାରିବି ବୋଲି କହିଛନ୍ତି। ପାରିଧିରୁ ବେନି ସୋଦରେ ବାହୁଡ଼ନ୍ତି ଦିନାନ୍ତେ, ଦେଖି ଭାଳେ ଦେଖିଛନ୍ତି କି ସେ ମୋ ପରାଣକାନ୍ତେ। ତେଣୁ ପାରିଧି, ପାରିଧି ଶବ୍ଦର ଅର୍ଥ କ'ଣ ନା ଶିକାର। ତେଣୁ ବେନି ଶବ୍ଦର ଅର୍ଥ ହେଉଛି ଦୁଇ, ସୋଦର ଶବ୍ଦର ଅର୍ଥ ହେଉଛି ଭାଇ। ତେଣୁ ବେନି ସୋଦରେ, ତେଣୁ ପାରିଧିରୁ, ଶିକାରରୁ ବେନି ସୋଦରେ ବା ଦୁଇ ଭାଇ ଯେତେବେଳେ କ'ଣ କରୁଛନ୍ତି ନା ବାହୁଡ଼ୁଛନ୍ତି ଦିନାତେ, ଦିନର ଅନ୍ତେ, ଦିନାନ୍ତେ ବା ସନ୍ଧ୍ୟା ସମୟ। ତେଣୁ କହୁଛନ୍ତି ଯେ ପାରିଧିରୁ, ଶିକାରରୁ ବେନି ସୋଦରେ, ଦୁଇ ଭାଇ ଯେତେବେଳେ ଶିକାରରୁ ଫେରୁଛନ୍ତି ସନ୍ଧ୍ୟା ସମୟରେ, ସେହି ସମୟରେ କହୁଛନ୍ତି ନା ଦେଖିବାଳେ ଦେଖିଛନ୍ତି କି ସେ ମୋ ପରାଣକାନ୍ତେ। ସେଇ ଦୁଇ ଭାଇ ମୋର ପରାଣକାନ୍ତକୁ, ମୋର ସ୍ୱାମୀ, ମୋର ନାଥଙ୍କୁ ଦେଖିଛନ୍ତି କି ମନରେ ଭାଳୁଛନ୍ତି କିଏ ନା କନକଲତା। କିଏ ସେ, କି ନାମ ତାଙ୍କର, କେଉଁ ଦେଶରେ ଘର, ଜାଣେ ନାହିଁ ସବୁ ବୃତ୍ତାନ୍ତ, କିନ୍ତୁ ଲୋଡ଼େ ଅନ୍ତର। ତେଣୁ କିଏ କିଏ ସେ, କି ନାମ ତାଙ୍କର, ସେ ରାଜକୁମାରକୁ କନକଲତା ଯେଉଁ ରାଜକୁମାରକୁ ସ୍ୱପ୍ନରେ ଦେଖିଛନ୍ତି, ତାଙ୍କୁ ସେ ଜାଣିପାରୁନାହାନ୍ତି। କିଏ ସେ, କି ନାମ ତାଙ୍କର, କେଉଁ ଦେଶରେ ଘର ତାଙ୍କର, କିଏ ସିଏ, ତାଙ୍କ ନାମ କ'ଣ ଏବଂ ସେ କେଉଁ ଦେଶରେ ତାଙ୍କର ଘର, ସେ ଜାଣିପାରୁନାହାନ୍ତି। ମାତ୍ର ତାଙ୍କର ଅନ୍ତର, ତାଙ୍କର ମନ ତାଙ୍କୁ କ'ଣ କରୁଛି ନା ଲୋଢ଼ୁଛି ବା ଆବଶ୍ୟକତା ମନେ କରୁଛି। କେବେ ହେବ ପ୍ରିୟ ଦର୍ଶନ ଏହି ନବ ଯୌବନେ, ଅରପିବି ମୁଁ ଏ ପରାଣ ତାଙ୍କ ଦିବ୍ୟ ଚରଣେ। ତେଣୁ କେବେ ହେବ ପ୍ରିୟ ଦର୍ଶନ, ରାଜକୁମାରୀ କନକଲତା କହୁଛନ୍ତି ଯେ କେବେ ସେଇ ମୋର ରାଜକୁମାର, ସ୍ୱପ୍ନର ରାଜକୁମାର ପ୍ରିୟ ତାଙ୍କର ଦର୍ଶନ ପ୍ରାପ୍ତ ହେବି, ଯାହାଦ୍ୱାରା ମୁଁ ତାଙ୍କର ପାଦ ଚରଣରେ ବା ତାଙ୍କର ଦିବ୍ୟ ଚରଣରେ ମୋର ଯୌବନକୁ କ'ଣ କରିବି ନା ସମର୍ପଣ କରିବି। ତୃତୀୟ ପଦରେ କହୁଛନ୍ତି କବି, ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଦେବ ଆରାଧନା କରିବି କାନ୍ତ I ପାଇବା ଯାଏଁ। ତେଣୁ ଚମ୍ପା ଫୁଲ ପାଇଲି ବନ ହଳଦୀ ପାଇ, ବନ ଶବ୍ଦର ଅର୍ଥ ମୁଁ କାଲି କହିଥିଲି କ'ଣ ନା ବନ ଶବ୍ଦର ଅର୍ଥ ହେଉଛି ବର୍ଣ୍ଣ ବା ରଙ୍ଗ। ତେଣୁ ଚମ୍ପା ଫୁଲ ସଦୃଶ୍ୟ ଯୌବନ ପାଇଛନ୍ତି ଏବଂ ଯାହାର ରଙ୍ଗ ହେଉଛି କ'ଣ ନା ହଳଦିଆ, ବା ବନରେ ଫୁଟିଥିବା ଚମ୍ପା ଫୁଲ ଯେଭଳି ଭାବେ ହଳଦୀ ରଙ୍ଗର ହୋଇଥାଏ, ଠିକ୍ ସେଇଭଳି ଭାବରେ ଏକ ଯୌବନ ପାଇଛନ୍ତି କନକଲତା, ଯିଏକି ହଳଦୀ ରଙ୍ଗର ଯୌବନ ବୋଲି ସେ କହୁଛନ୍ତି। ତେଣୁ ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପାଏ, ଦେବ ଆରାଧନା କରିବି କାନ୍ତ ପାଇବା ଯାଏଁ। ତେଣୁ ଦେବ ଆରାଧନା, ଦେବଦେବ ମହାଦେବଙ୍କର ଆରାଧନା କରିବି ବା ପ୍ରାର୍ଥନା କରିବି ମୋର କାନ୍ତ ବା ନାଥ ପାଇବା ଯାଏଁ। କାହା ଲାଗି ପ୍ରାଣ ଉଦାସ ଛନ ଛନ ମୋ ମନ, କେଉଁ ଦେଶ ରାଜ କୁମରେ ଦେଖିଲଇଁ ସପନ। ତେଣୁ କାହା ଲାଗି ମୋର ପ୍ରାଣ ଉଦାସ ହୋଇଯାଇଛି? ଉଦାସ ଶବ୍ଦର ଅର୍ଥ ହେଉଛି କି ବିଷଣ୍ଣ ବା ଦୁଃଖ ହୋଇଯାଇଛି।
ତେଣୁ କାହା ଲାଗି ପ୍ରାଣ ଉଦାସ? ଆଜି ମୋର ପ୍ରାଣ କାହା ଲାଗି ବିଷଣ୍ଣ ହେଇଯାଇଛି ଏବଂ ମୋ ମନ ଆଜି କ'ଣ ଅଛି? ଛନ ଛନ ହେଇଯାଇଛି, ବ୍ୟାକୁଳ ହେଇଯାଇଛି, ମୋ ମନ ମୋ ପାଖରେ ରହୁନାହିଁ। ତେଣୁ କାହା ଲାଗି ଏସବୁ ହେଉଛି? କେଉଁ ଦେଶ ରାଜକୁମାରେ ଦେଖିଲଣି? ତେଣୁ ସେ କେଉଁ ଦେଶର ରାଜକୁମାର ଯାହାଙ୍କୁ ମୋ ସ୍ୱପ୍ନରେ ଦେଖିବା ଦ୍ୱାରା ମୋର ପ୍ରାଣ ଆଜି କ'ଣ ହେଇଛି? ବିଷଣ୍ଣ ହୋଇଯାଇଛି ଏବଂ ମୋର ମନ ଆଜି ଛନ ଛନ, ମୋ ମନ ମୋ ପାଖରେ ରହିନାହିଁ ବା ରହି ନାହିଁ ବୋଲି କନକଲତା କହିଛନ୍ତି। ପୁଣି କହୁଛନ୍ତି, ଜଳୁଥିଲା ରତ୍ନ ପ୍ରଦୀପ କିଳିଥିଲି କବାଟ, ଏପୁରେ କେମନ୍ତେ ପଶିଲେ ପାଇ କେବଣ ବାଟ। ତେଣୁ ରାଜକୁମାରୀ କହୁଛନ୍ତି ଯେ ଜଳୁଥିଲା ରତ୍ନ ପ୍ରଦୀପ। ରତ୍ନ ପ୍ରଦୀପ ଅର୍ଥ ହେଉଛି, ପ୍ରଦୀପ ଅର୍ଥ ହେଉଛି କ'ଣ? ଦୀପ। ତେଣୁ ରତ୍ନ ପ୍ରଦୀପ ଜାଳି ମୁଁ କବାଟ କିଳିଥିଲି ବା କବାଟକୁ ବନ୍ଦ କରି ରଖିଥିଲି। ତେଣୁ କେଉଁ ବାଟ ପାଇଲେ ଯେ, କେବଳ ବାଟ, କେଉଁ ବାଟ ପାଇ ଏ ରାଜକୁମାର ମୋର ଅନ୍ତପୁରରେ ପ୍ରବେଶ କରିଛନ୍ତି ବୋଲି କନକଲତା କହୁଛନ୍ତି। ତେଣୁ ଜଳୁଥିଲା ରତ୍ନ ପ୍ରଦୀପ କିଳିଥିଲି କବାଟ, ଏ ପୁରେ, ଏ ପୁରେ ଅର୍ଥ ହେଉଛି କ'ଣ? ମୋର ଅନ୍ତପୁରେ, ମୋର ଶୋଇବା ଘରେ, କେମନ୍ତେ ପଶିଲେ ଯାଇ ପାଇ କେବଣ ବାଟ। ତେଣୁ କେଉଁ ବାଟରେ ସେ କେଉଁ ବାଟ ପାଇଲେ ଯେ ଯାହା ଯାଇ ମୋର ଅନ୍ତପୁରରେ ପଶିଛନ୍ତି ବୋଲି କହିଛନ୍ତି। ନିଦ୍ରା ବେଶେ ଥିଲି ହାଲାଜ ମୁଁ ଯେ ଅଣ ଆୟତେ, ଖସିଥିଲା ବାସ ଅଙ୍ଗରୁ ଦେଖିଲଇଁ ଜାଗ୍ରତେ। ତେଣୁ ନିଦ୍ରା ବେଶେ, ତେଣୁ ସେ ରାଜକୁମାର ଯେତେବେଳେ ମୋର ପୁରରେ ପଶିଥିଲେ, ସେହି ସମୟରେ ମୁଁ କ'ଣ ଥିଲି ନା ନିଦ୍ରା ବେଶେ ଥିଲି, ମୁଁ ନିଦ୍ରାରେ ଥିଲି। ହାଲାଜ ମୁଁ ଯେ ଅଣ ଆୟତେ, ଅଣ ଆୟତ ଆୟତ କ'ଣ ନା ଯେତେବେଳେ ନିଜକୁ ଆୟତ କରି ନ ରଖିଥାଉ ବା ସଂଯମ ଅବସ୍ଥାରେ ଆମେ ଯେତେବେଳେ ନଥାଉ, ସେ କଥାକୁ କବି ଏଠି ବର୍ଣ୍ଣନା କରୁଛନ୍ତି ଯେ କନକଲତା କହୁଛନ୍ତି। ତେଣୁ ଯେତେବେଳେ ମୁଁ ଅନ୍ତପୁରରେ ଶୋଇଥିଲି, ସେତେବେଳେ କ'ଣ ଥିଲି? ମୁଁ ନିଜକୁ ନିଜେ ଆୟତ କରି ରଖିନଥିଲି। ଖସିଥିଲା ବାସ ଅଙ୍ଗରୁ ଦେଖିଲାଇଁ। ତେଣୁ ମୋର ଅଙ୍ଗରୁ, ମୋର ଶରୀରରୁ ବାସ, ବାସ ଅର୍ଥ ବସ୍ତ୍ର ଖସି ପଡ଼ିଥିଲା। ତେଣୁ ସେହି ସମୟରେ କ'ଣ ହେଇଛି? ମୁଁ ଜାଗ୍ରତ ଦେଖିଲେ, ଜାଗ୍ରତେ କିଏ ଦେଖିଛନ୍ତି ନା ଦେଖିଲଇଁ ଜାଗ୍ରତ। ମୁଁ ଯେତେବେଳେ ଉଠିଲି, ଉଠି ପଡ଼ିଛି, ସେହି ସମୟରେ, ଜାଗ୍ରତ ଅର୍ଥ କ'ଣ ନା ଉଠି ପଡ଼ିବା, ଚେଇଁବା। ତେଣୁ ଯେତେବେଳେ ନିଦ୍ରା ଭାଙ୍ଗି ଯାଇଛି, ମୁଁ ଜାଗ୍ରତ ହୋଇଯାଇଛି, ସେତେବେଳେ ଦେଖିଲି ଯେ ମୋର ଶରୀରରେ କ'ଣ କି ନା ବସ୍ତ୍ର ନାହିଁ, ମୋ ଅଙ୍ଗରେ ବାସ ବା ବସ୍ତ୍ର ନାହିଁ। ଦୀପା ଲୋକେ ଦେଖିଥିବେ ସେ ମୋର ଏ ଶସ୍ତ୍ର ବେଶ, ଦେଖିଥିବେ ସିନା ବସନ ମୁକ୍ତ ଉରସ କେଶ। ତେଣୁ ଦୀପାଲୋକେ, ଦୀପର ଆଲୋକ ହେଉଛି କ'ଣ? ଦୀପାଲୋକେ। ତେଣୁ ଦୀପାଲୋକେ ଦେଖିଥିବେ ସେ। କିଏ ଦେଖିଥିବେ ନା ସେଇ ସ୍ୱପ୍ନର ରାଜକୁମାର ଦେଖିଥିବେ। କ'ଣ ଦେଖିଥିବେ ନା ଏ ଶସ୍ତ୍ର ବେଶ। ଶସ୍ତ୍ର ଶବ୍ଦ ଅର୍ଥ ହେଉଛି ଶିଥିଳ ସ୍ଥାନ ଭ୍ରଷ୍ଟ। ଏବଂ ଦେଖିଥିବେ ସିନା ବସନ ମୁକ୍ତ ଉରସ କେଶ। ତେଣୁ ମୋର ଏଇ ଯେଉଁ ମୁକ୍ତ ଉରସ ବା ମୋର ଏଇ ଉଚ୍ଚ ବକ୍ଷସ୍ଥଳକୁ, ଯେଉଁ ବାସହୀନ ବକ୍ଷସ୍ଥଳକୁ ସେ ଦେଖିଥିବେ ବୋଲି କହିଛନ୍ତି। ଚମ୍ପା ଫୁଲେ କେଶ ମଣ୍ଡାଇ, ହାରେ କଣ୍ଠେ ଲବାଇ, ହାର କଣ୍ଠ ଲମ୍ବାଇ, ଅସ୍ଫୁଟ ସପନେ ସୁନ୍ଦର କେଣେ ଗଲେ ଉଭାଇ। ତେଣୁ ଚମ୍ପାବତୀ କହୁଛନ୍ତି ଯେ ଚମ୍ପା ଫୁଲେ କେଶ ମଣ୍ଡାଇ, ସେ ରାଜକୁମାର ଚମ୍ପା ଫୁଲେ କେଶ ମଣ୍ଡାଇ, ହାର କଣ୍ଠେ ଲମ୍ବାଇ, ଅସ୍ଫୁଟ ସପନେ ସୁନ୍ଦର କେଣେ ଗଲେ ଉଭାଇ। ତେଣୁ ମୋର କେଶକୁ ଚମ୍ପା ଫୁଲରେ କ'ଣ କଲେ ନା ସଜାଇ ଦେଲେ ଏବଂ ମୋର କଣ୍ଠରେ ବା ହୃଦୟର ଚମ୍ପା ଫୁଲର ହାରକୁ ସଜାଇ ଦେଇ ଅସ୍ପଷ୍ଟ ସପନରେ, ଅତି ସ୍ପଷ୍ଟ ହୋଇପାରିବ ନଥିବା ସପନ ଯେଉଁଟାକୁ ଆମେ କହିଥିବା ସ୍ପଷ୍ଟ ଭାବେ ଦେଖିପାରିବା ନାହିଁ, ତେଣୁ ଅସ୍ପଷ୍ଟ ସପନେ ସୁନ୍ଦର କେଣେ ଗଲେ ଭାଇ, ସେ ସୁନ୍ଦର ରାଜକୁମାର ଅତି ନିମିଷକ ମାତ୍ରକେ କୁଆଡ଼େ ଉଭେଇ ଯାଇଛନ୍ତି ବୋଲି କହୁଛନ୍ତି। ପୁଣି କହୁଛନ୍ତି, ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଦେବ ଆରାଧନା କରିବି କାନ୍ତ ପାଇବା ପାଇଁ ପାଇବା ଯାଏଁ। ତେଣୁ ରାଜକୁମାରୀ ଚମ୍ପା ଫୁଲ ସଦୃଶ୍ୟ ଯୌବନଟିଏ ପାଇଛନ୍ତି, ଯାହାକୁ ଦେବ ଆରାଧନା କରିବେ। କାହିଁକି ନା ନିଜର କାନ୍ତି ବା କାନ୍ତ ବା ପରାଣ ବା ପ୍ରାଣ ସଖୀ ବା ପ୍ରାଣ ସଖା ରାଜକୁମାରକୁ ପାଇବା ଯାଏଁ ବା ସ୍ୱାମୀକୁ ପାଇବା ଯାଏଁ ସେ ଆରାଧନା କରିବେ। ଶ୍ୟାମଳ ସୁନ୍ଦର ଧରଣୀ ଚାହିଁ ନୀଳ ଆକାଶ, ଶୀତ ପ୍ରେମ ବାରି ମାଗିଣ କରେ ସୁତାପ ନାଶ। ତେଣୁ ଶ୍ୟାମଳ ସୁନ୍ଦରୀ ସୁନ୍ଦର ଧରଣୀ ଚାହିଁ ନୀଳ ଆକାଶ, ଏଇ ଯେଉଁ ଶସ୍ୟ ଶ୍ୟାମଳରେ ଭରା ଧରଣୀ, ସୁନ୍ଦର ଧରଣୀ କଥା କୁହାଯାଇଛି, ଶସ୍ୟ ଶ୍ୟାମଳ ଭରା ଧରଣୀ କଥା କୁହାଯାଇଛି। ତେଣୁ ଧରଣୀ ବା ପୃଥିବୀ କ'ଣ କରୁଛି ନା ଚାହିଁ ନୀଳ ଆକାଶ, ନୀଳ ଆକାଶକୁ ଚାହିଁକି କ'ଣ କରୁଛି ନା ଶୀତ ପ୍ରେମ ବାରି ମାଗିଣ କରି ସୁତାପ ନାଶେ। ତେଣୁ ଏଇ ସୁନ୍ଦର ଧରଣୀ ବା ପୃଥିବୀ ନିଜର ତାପକୁ, ନିଜର ପ୍ରେମର ବା ପ୍ରେମରେ ଜଳି ଉଠିଥିବା ତାପକୁ କିଭଳି ଭାବେ ନାଶ କରୁଛି ବା ଶେଷ କରୁଛି ନା ଆକାଶକୁ, ନୀଳ ଆକାଶକୁ ଚାହିଁକରି ଶୀତ ପ୍ରେମ ବାରି ମାଗି, ପ୍ରେମର ଜଳ ମାଗି ସେ କ'ଣ କରୁଛି ନା କାକର ମାଗି ସେ କ'ଣ କରୁଛି ନା ନିଜର ତାପକୁ ନାଶ କରୁଛି ବୋଲି କହୁଛନ୍ତି। ଏବଂ ଆଉ କ'ଣ ହେଉଛି ନା ପିତୃକୋଳ ତେଜି ତଟିନୀ ଯାଏ ବାରିଧି ପାଶେ, ଉତ୍କଳ ଜୀବନ ଜୀବନ ପଦେ ଢାଳିବା ଆସେ। ତେଣୁ ପିତୃକୋଳ ଅର୍ଥାତ୍ ପିତୃକୂଳ ଶବ୍ଦର କ'ଣ ହେଉଛି କ'ଣ ନା ଯେଉଁଠାରୁ ଉତ୍ପନ୍ନ ହୋଇଛି ବା ଜନ୍ମଭୂମି ଆମେ କହିପାରିବା। ତେଣୁ ପିତୃକୋଳ ତେଜି ତଟିନୀ, ତଟିନୀ ଶବ୍ଦ ଅର୍ଥ କ'ଣ? ନଦୀ। ତେଣୁ ପିତୃକୋଳ ତେଜି ତଟିନୀ ଯାଏ ବାରିଧି ପାଶେ। ବାରିଧି ଶବ୍ଦର ଅର୍ଥ ହେଉଛି କ'ଣ? ସମୁଦ୍ର। ତେଣୁ ତଟିନୀ ବା ନଦୀ କ'ଣ କରୁଛି ନା ନିଜର ପିତୃକୋଳ, ଯେଉଁଠାରୁ ସେ ଉତ୍ପନ୍ନ ହୋଇଛି ବା ବାହାରି ଆସିଛି, ସେଇ କୋଳକୁ, ସେଇ ପିତୃକୋଳକୁ ତେଜି କରି ଯାଉଛି କାହା ପାଖକୁ ନା ବାରିଧି ପାଖକୁ ଯାଉଛି, ସମୁଦ୍ର ପାଖକୁ ଯାଉଛି। କାହିଁକି ନା ମିଶିବା ପାଇଁ। ଏବଂ ଉତ୍କଳ ଜୀବନ ଜୀବନ ପଦେ ଢାଳିବା ଆସେ। ତେଣୁ ଏଇ ଯେଉଁ ଉତ୍କଳ ଜୀବନ ଯାହାର କୂଳ ଟପିଯାଏ ବା ଉଛୁଳା ଜୀବନ ତାର, ଯେତେବେଳେ ନଦୀ ଦୁଇ କୂଳକୁ ଟପି ଯାଉଛି, ସେ ଉଛୁଳା ନଦୀର ସୁଅ କ'ଣ କରୁଛି ନା ଢଳି ଢଳି ଯାଇ ପହଞ୍ଚି ଯାଉଛି କେଉଁଠି ନା ବାରିଧି ପାଖରେ ନିଜକୁ ସମର୍ପଣ କରିବା ପାଇଁ। ତେଣୁ ଉକ୍ତ ପଦରେ କବି କହୁଛନ୍ତି ଯେ ଯେଉଁପରି ଭାବରେ ପୃଥିବୀ ନିଜର ତାପକୁ ନାଶ କରିବା ପାଇଁ ଆକାଶକୁ ଶୀତ ପ୍ରେମ ବାରି ମାଗୁଛି ଏବଂ ତଟିନୀ ବା ନଦୀ ଯେଉଁଭଳି ଭାବରେ ନିଜକୁ ସମୁଦ୍ର ପକ୍ଷରେ ମିଶାଇ ଦେବା ପାଇଁ ମାଡ଼ି ଯାଉଛି, ଠିକ୍ ସେହିପରି ଭାବରେ କହିଛି ଆଉ ନା ସୁକୁମାରୀ ଲତା ବିଟପି ଅଙ୍ଗେ ଲୋଡ଼ି ଆଶ୍ରୟ, ଆଲିଙ୍ଗନ କରେ ସପ୍ରେମେ ତେଜି ସକଳ ବୟ। ତେଣୁ ସୁକୁମାରୀ ଲତା, ସୁକୁମାରୀ ଶବ୍ଦର ଅର୍ଥ କ'ଣ ନା ଅତି କୋମଳ। ତେଣୁ ସୁକୁମାରୀ ଲତା ବିଟପି ଅଙ୍ଗେ, ବିଟପି ଶବ୍ଦର ଅର୍ଥ ହେଉଛି କ'ଣ? ବୃକ୍ଷ, ବଡ଼ ବଡ଼ ବୃକ୍ଷ। ତେଣୁ ସୁକୁମାରୀ ଲତା ବିଟପି ଅଙ୍ଗେ ଲୋଡ଼ି ଆଶ୍ରୟ। ତେଣୁ ଏ ଯେଉଁ ସୁକୁମାରୀ ଲତା ଗୁଡ଼ିକ ରହିଛନ୍ତି, ଅତି କୋମଳ, ଦେଖିବାକୁ ଅତି ଶ୍ୟାମଳ ଲତା ଗୁଡ଼ିକ କ'ଣ ହେଇଛି ନା ବିଟପି ବଡ଼ ବଡ଼ ଗଛ ଅଙ୍ଗରେ କ'ଣ ହେଇଛି? ଲୋଡ଼ି ଆଶ୍ରୟ, ଆଲିଙ୍ଗନ କରେ ସପ୍ରେମେ ତେଜି ସକଳ ବୟ। ତେଣୁ ସତୈବତା ଲତା ଗୁଡ଼ିକ ଏଇ ବଡ଼ ବଡ଼ ବୃକ୍ଷର ଉପରେ ତାକୁ ପ୍ରେମ ରୂପକ ଆଲିଙ୍ଗନ କରିକି ରଖିଛି ବୋଲି କୁହାଯାଉଅଛି। ଏବଂ ସବୁ ଭୟକୁ, ସକଳ ଭୟକୁ, ସବୁ ପ୍ରକାର ଭୟକୁ ସେ ତ୍ୟଜ୍ୟ କରି ଯେଉଁଭଳି ଭାବରେ ଲତା ଗଛ ଉପରେ ଆଶ୍ରୟ ନେଇଥାଏ, ମୁଁ ମଧ୍ୟ ଠିକ୍ ସେହିପରି ଭାବରେ ମୋର ପ୍ରାଣପ୍ରିୟାକୁ ଆଶ୍ରୟ କରି ରହିଛି ବୋଲି କବି ଏଠି ବର୍ଣ୍ଣନା କରୁଛନ୍ତି। ଭାନୁ କରେ ନବ ନଳିନୀ ଫୁଟି ଲବଇ ମୁଦ, ବିଧୁ ବିଭା ପାଇ ହସଇ ନିମିଳିତ କୁଦମ। ତେଣୁ ଭାନୁ, ଭାନୁ ଶବ୍ଦର ଅର୍ଥ କ'ଣ ନା ସୂର୍ଯ୍ୟ ବା ଦିବାକର। ତେଣୁ ଭାନୁ ଶବ୍ଦର ଅର୍ଥ ହେଉଛି କ'ଣ? ସୂର୍ଯ୍ୟ। ତେଣୁ ଭାନୁ କରେ ନବ ନଳିନୀ। ତେଣୁ ନବ ନଳିନୀ ଅର୍ଥ କ'ଣ? ନବ ଅର୍ଥ ଆମେ ଜାଣିଛେ ନୂଆ, ନଳିନୀ ଅର୍ଥ ହେଉଛି ପଦ୍ମ। ତେଣୁ ଭାନୁ କରେ, ଭାନୁ ବା ସୂର୍ଯ୍ୟଙ୍କର ଆଗମନ ପରେ ଯେଉଁଭଳି ଭାବରେ ପଦ୍ମଟିଏ ପ୍ରସ୍ଫୁଟିତ ହୋଇଥାଏ ଏବଂ ବିଧୁ, ବିଧୁ ଶବ୍ଦର ଅର୍ଥ ହେଉଛି କ'ଣ? ଚନ୍ଦ ବା ଚାନ୍ଦ୍ର, ଚାନ୍ଦ ବା ଚନ୍ଦ୍ର। ତେଣୁ ବିଧୁ ବିଭା ପାଇ ହସଇ ନିମିଳିତ କୁମୁଦ। ତେଣୁ ଏଠି କୁହାଯାଉଅଛି ଯେ ଯେଉଁଭଳି ଭାବରେ ଗୋଟେ ନବନଳିନୀ ବା ନବପଦ୍ମଟିଏ ସୂର୍ଯ୍ୟଙ୍କର କିରଣ ପାଇ ଆନନ୍ଦିତ ହୋଇଥାଏ ବା ପ୍ରସ୍ଫୁଟିତ ହୋଇଥାଏ ଏବଂ ଚନ୍ଦ୍ରର ଆଲୋକ ପାଇ କୁମୁଦିନୀ ଅର୍ଥାତ୍ କଇଁ ଯେଉଁଭଳି ଭାବେ କ'ଣ ଅଛି ପ୍ରସ୍ଫୁଟିତ ହୋଇଥାଏ, ଠିକ୍ ସେହିପରି ମୋର ପ୍ରିୟର ସୁଖ ପାଇ ବା ମୋ ପ୍ରିୟଙ୍କର କାମନା ପାଇ ମୁଁ କ'ଣ ହେବି ନା ଆନନ୍ଦିତ ହେବି ବୋଲି କବି ଚମ୍ପାବତୀର ମନରେ ଆଶା ଜଣାଇଛନ୍ତି। ଢଳ ଢଳ ପ୍ରେମ ଚପଳା ଖେଳେ ନବୀନ ଘନେ, ଯୁଗ୍ମେ ଯୁଗ୍ମେ ମିହି ଖଞ୍ଜିଛି ସର୍ବ ଖିଳ ଭୁବନେ। ତେଣୁ ଢଳ ଢଳ ପ୍ରେମେ ଚପଳା, ଚପଳା ଶବ୍ଦ ଅର୍ଥ କ'ଣ ନା ବିଜୁଳି। ତେଣୁ ଢଳ ଢଳ ପ୍ରେମ ଚପଳା ଖେଳେ ନବୀନ ଘନେ, ନବୀନ ଘନେ ଅର୍ଥ କଳାହାଣ୍ଡିଆ ମେଘରେ, ନୂଆ କରି ଆକାଶରେ ଦେଖାଯାଉଥିବା ମେଘରେ ଯେତେବେଳେ ବିଜୁଳି କିଭଳି ଭାବେ ନା ଢଳ ଢଳ ହୋଇ ପ୍ରେମ ସ୍ୱରୂପ ଖେଳିଥାଏ। ତେଣୁ ଢଳ ଢଳ ପ୍ରେମ ଚପଳା ଖେଳେ ନବୀନ ଘନେ। ଘନେ ଶବ୍ଦର ଅର୍ଥ ହେଉଛି କ'ଣ? ମେଘ।
ତେଣୁ ଏଇଭଳି ଭାବରେ ଯୁଗ୍ମେ ଯୁଗ୍ମେ ବିହି ଖଞ୍ଜିଛି ଏଇ ଖିଳ ଭୁବନେ, ଏଇ ସୃଷ୍ଟିର ଭୁବନରେ ବା ଏଇ ସମଗ୍ର ଭୁବନରେ ବିଧାତା କ'ଣ ଜମିଛି ନା କିଭଳି ଭାବରେ ଯୋଡ଼ି ଯୋଡ଼ି କରି ଜମିଛି ନା ପୃଥିବୀକୁ ଶୀତ ପ୍ରେମ ବାରି ମାଗିବା ପାଇଁ ଆକାଶକୁ ଚାହିଁଛି ଏବଂ ଆଉ କ'ଣ ହେଇଛି ନା ତଟିନୀ ବା ତଟିନୀ କ'ଣ କରିଛି ନା ନିଜର ଉଚ୍ଛୁଳା ନଈକୁ ବା ନିଜର ଉଚ୍ଛୁଳା ଜଳରାଶିକୁ, ଜୀବନକୁ ସମୁଦ୍ରରେ ମିଶାଇ ଦେବା ପାଇଁ ଯୋଡ଼ିଛନ୍ତି। ଏବଂ ଆଉ କରିଛି ନା ଭାନୁ ସୂର୍ଯ୍ୟଦେବଙ୍କର ଆଲୋକକୁ ପାଇବା ପାଇଁ କଇଁ ଯେଉଁ ସରି ପଦ୍ମ ମଧ୍ୟ ଅନାଇ କରି ରହିଛି ଏବଂ ଚନ୍ଦ୍ରର ଆଲୋକକୁ ପାଇବା ପାଇଁ କଇଁ ମଧ୍ୟ ଅନାଇ ରହିଛି। ତେଣୁ ଏଇ ଯେଉଁ ପରସ୍ପର ସହିତ ଯୁଗ୍ମ ଯୁଗ୍ମ ବା ଯୋଡ଼ି ଯୋଡ଼ି କରି ବିଧାତା କ'ଣ କରୁଛି ନା ଏ ସମଗ୍ର ବିଶ୍ୱ ଭୁବନରେ ଖୋଜୁଛି। ତେଣୁ ସୂର୍ଯ୍ୟ ଚନ୍ଦ୍ର ପାଇଁ, ସରି, କଇଁ ପାଇଁ ଚନ୍ଦ୍ର, ପଦ୍ମ ପାଇଁ ସୂର୍ଯ୍ୟ ଏବଂ ଲତା ପାଇଁ ବଡ଼ ବଡ଼ ବୃକ୍ଷ ଏବଂ ପୃଥିବୀ ପାଇଁ ଶୀତ ପ୍ରେମ ବାରି ବା। ତେଣୁ ଏଇସବୁ ଯୋଡ଼ି ଯୋଡ଼ି ଯୁଗ୍ମ ବିଧାତା ସବୁ ଖଞ୍ଜିଛି। ଏକାକିନୀ ମୁହିଁ କି ଦୋଷେ କାଟେ ନବ ଯୌବନ, ଉଚ୍ଛ୍ୱସିତ ଏ ମୋ ପରାଣ ମୋ ପ୍ରଣୟ ରଖି ନପାରେ ମନ। ତେଣୁ ଆଜି ମୁଁ ହେଉଛି ଏ ସମଗ୍ର ଖିଳ ଭୁବନରେ ବିଧାତା ଯୁଗ୍ମ ଯୁଗ୍ମ କରି ବିଭିନ୍ନ ପ୍ରକାର ଘଟଣାକୁ ଯୋଡ଼ି କରି ରଖିଛି, ମାତ୍ର ମୁଁ ଆଜି କ'ଣ କରୁଛି ନା ଏକାକିନୀ ମୁହିଁ କି ଦୋଷେ କାଟେ ନବଜନ। ତେଣୁ ମୋର କେଉଁ ଦୋଷ ରହିଛି ଯେ ମୁଁ ଆଜି କ'ଣ ହେଇଛି ଏକାକିନୀ ହୋଇକି ଜୀବନ ଏଇ ନବଯୌବନକୁ ମୁଁ କ'ଣ କରୁଛି, କାଟୁଛି ବା ଅତିବାହିତ କରୁଛି। ଉଚ୍ଛ୍ୱସିତ ଉଚ୍ଛ୍ୱସିତ ଏ ମୋର ପ୍ରଣୟ ରଖି ନପାରେ ମନ। ତେଣୁ ଉଚ୍ଛ୍ୱସିତ ଶବ୍ଦର ଅର୍ଥ କ'ଣ ନା ବିକଶିତ। ଏଇ ଯେଉଁ ବିକଶିତ ବା ମୋର ଯୌବନ ଭରା ଶରୀର ବା ତନୁକୁ ମୁଁ କହୁଛି ଏଇ ଯେଉଁ ଉଚ୍ଛ୍ୱସିତ ବା ବିକଶିତ ମୋର ପ୍ରଣୟ, ପ୍ରଣୟ ଶବ୍ଦ, ପ୍ରଣୟ ଅର୍ଥ ହେଉଛି କ'ଣ? ପ୍ରେମ। ମୋର ବିକଶିତ ପ୍ରେମକୁ ମୁଁ କ'ଣ କରୁଛି, ମୋ ମନ ଆଉ ସମ୍ଭାଳିକି ରଖିପାରୁ ନାହିଁ। ଏ ବିଶ୍ୱ ବାଜେଣୀ ବୀଣାରେ ମୋ ବିରହ ଗାୟନ ଏକ ତାନେ ଯେହ୍ନେ ଉଠଇ ଶୁଣି ହୁଏ ମନ। ତେଣୁ ଏ ବିଶ୍ୱ ବାଜେଣୀର ବୀଣାରେ, ଏ ସମଗ୍ର ବିଶ୍ୱ ବାଜେଣୀର ବୀଣାରେ ସତେବତା ମୋର ବିରହର ଗାୟନ କରାଯାଉଅଛି। ତେଣୁ ଏକ ତାନରେ ଏକ ଲୟରେ ଯେହ୍ନେ ଉଠଇ ଶୁଣି ହୁଏ ଉନ୍ମନ। ମୁଁ ଆଜି କ'ଣ ହେଇଛି, ଏଇସବୁ କଥାକୁ ଶୁଣିକି ମୁଁ ଆଜି ବ୍ୟାକୁଳ ହୋଇଅଛି ବା ଅନ୍ୟମନସ୍କ ହୋଇଯାଉଅଛି। ଏ ତେଣୁ ଏ ବିଶ୍ୱ ବାଜେଣୀର ବୀଣାରେ ମୋର ବିରହର ଗାୟନ ଏକ ସ୍ୱରରେ ବାଜୁଥିବାରୁ ମୁଁ ଶୁଣିକରି ଆଜି କ'ଣ କି ବ୍ୟାକୁଳ ହୋଇ ଉଠୁଛି। ପୁଣି କହୁଛି ନା ସ୍ୱପ୍ନର ବିହଙ୍ଗ ସୁତାନ କୁସୁମିତ ବଲ୍ଲରୀ ସହାସେ ସୂଚାନ୍ତି ବିଫଳ ଏ ମୋ ଏ ଯୌବନ ମୋହରି। ତେଣୁ ସ୍ୱପ୍ନର ବିହଙ୍ଗ ସୁତାନ, ସୁତାନ ଶବ୍ଦର ଅର୍ଥ ହେଉଛି କ'ଣ? ଉତ୍ତମ ଧ୍ୱନି। ତେଣୁ ଏଇ ସ୍ୱପ୍ନର ବିହଙ୍ଗ ମାନେ କ'ଣ କରୁଛନ୍ତି ନା ତାଙ୍କର ଉତ୍ତମ ଧ୍ୱନି ବା ମଧୁର ଧ୍ୱନିରେ ଆଉ କିଏ ନା କୁସୁମିତ ବଲ୍ଲରୀ। କୁସୁମିତ ବଲ୍ଲରୀ, ବଲ୍ଲରୀ ଅର୍ଥ ହେଉଛି କ'ଣ? ଲତା। ତେଣୁ ଏଇ ଯେଉଁ କୁସୁମିତ ବା କଅଁଳିଆ ଲତା ଗୁଡ଼ିକ କ'ଣ କି ନା ସମସ୍ତେ ସହାନ୍ତି। ସହାସେ, ସହାସେ ଶବ୍ଦର ଅର୍ଥ ହେଉଛି ସମସ୍ତେ। କିଏ କିଏ ନା ଏଇ ବିହଙ୍ଗର ସୁତାନ ଏବଂ କୁସୁମିତ ବଲ୍ଲରୀ ସମସ୍ତେ ସୂଚାନ୍ତି। କ'ଣ ସୂଚାଉଛନ୍ତି ନା ବିଫଳ ଏ ଯୌବନ ମୋହରି। ମୋର ଯୌବନ ଆଜି କ'ଣ ହେଇଯାଇଛି ନା ବିଫଳ ହୋଇଯାଇଛି। କାହିଁକି ନା ମୁଁ ମୋର ପ୍ରଣୟ ପ୍ରାପ୍ତକୁ ପାଇପାରୁ ନାହିଁ। ପୁଣି କୁହାଯାଉଛି କାହାନ୍ତି ସେ ମୋର ଇପ୍ସିତ ମୋର ଜୀବିତେଶ୍ୱର, ନିବେଶିବି ଦଗ୍ଧ ବକ୍ଷରେ ତାଙ୍କ ଦିବ୍ୟ ପୟର। ତେଣୁ କାହାନ୍ତି ସେ ମୋର ଇପ୍ସିତ, ଇପ୍ସିତ ଶବ୍ଦର ଅର୍ଥ କ'ଣ? ବାଞ୍ଛିତ, ଅଭିଳାଷିତ, ଅଭିଳାଷିତ। ତେଣୁ ବାଞ୍ଛିତ। ତେଣୁ କାହାନ୍ତି ସେ ମୋର ଇପ୍ସିତ, ମୋର ଇପ୍ସିତ ଶବ୍ଦର ଅଛି ଯେ ବାଞ୍ଛିତ, ମୋର କାମନାର ପୁରୁଷ କାହାନ୍ତି? ଏବଂ ସେ ହେଉଛନ୍ତି ମୋ କ'ଣ? ଜୀବିତେଶ୍ୱର। ସେ ହେଉଛନ୍ତି ମୋର ଜୀବିତେଶ୍ୱର, ପ୍ରାଣର ନାଥ ଈଶ୍ୱର। ତେଣୁ ସେ କାହାନ୍ତି ଯାହାଙ୍କୁ ପାଇକି ମୁଁ କ'ଣ କରିବି? ନିବେଶିବି ଦଗ୍ଧ ବକ୍ଷରେ, ତାଙ୍କର ଯେଉଁ ଉଷ୍ମ ବକ୍ଷରେ ବା ଯନ୍ତ୍ରଣାଗ୍ରସ୍ତ ବକ୍ଷରେ କ'ଣ କରିବି? ମୋର ଦିବ୍ୟ ପୟର, ଯାଙ୍କ ଦିବ୍ୟ ପରେ ମୋର, ସରି, ଭୁଲ କହିଦେଲି, ନିବେଶିବି ଦଗ୍ଧ ବକ୍ଷରେ ଯାଙ୍କ ଦିବ୍ୟ ପୟର, ତାଙ୍କର ଦିବ୍ୟ ପୟରରେ ଏଇ ଯେଉଁ ମୋର ଯନ୍ତ୍ରଣାଗ୍ରସ୍ତ ହୃଦୟକୁ ମୁଁ କ'ଣ କରିବି? ତାଙ୍କର ପୟରରେ ସମର୍ପଣ କରିବି।
ଆପଣାକୁ ଦେଇ ଯାହାଙ୍କୁ କରି ନେବି ନିଜର, ଏଇ ମୋର ଯୌବନ ଉଦ୍ଦେଶ୍ୟ ସାର ଏ ଜୀବନ ସାର। ତେଣୁ ଆପଣାକୁ ଦେଇ, ମୁଁ ମୋ ନିଜକୁ ଦେଇ ଯାହାଙ୍କୁ ନିଜର କରିଦେବି, ତେଣୁ ଏ ମୋର ଯୌବନର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ଯେ ମୁଁ ତାଙ୍କୁ ପ୍ରାପ୍ତ କରିବି। ତେଣୁ ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଦେବ ଆରାଧନା କରିବି କାନ୍ତ ପାଇବା ତେଣୁ। ତେଣୁ ଯୌବନ ସଦୃଶ୍ୟ ମୁଁ ଗୋଟିଏ ଚମ୍ପା ଫୁଲଟିଏ ପାଇଛି। ତେଣୁ ଯାହା ସେଇ ଚମ୍ପା ଫୁଲକୁ ମୁଁ କାନ୍ତ ଆସିବା ଯାଏଁ ଦେବ ଆରାଧନା କରୁଥିବା, ଶିବଙ୍କର ଆରାଧନା କରୁଥିବି ବୋଲି ଅତି ଚମତ୍କାର ଭାବରେ କବି ନନ୍ଦକିଶୋର ବଳ ତାହାକୁ ବର୍ଣ୍ଣନା କରିଛନ୍ତି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ କ୍ଲାସ୍ଟି ଯଦି ତୁମକୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।